ଦେଵାତ୍ମା ପ୍ୟାରୀମୋହନଙ୍କ ୧୪୪ ତମ ସ୍ମୃତି ଉତ୍ସବ ପାଳିତ ହୋଇଯାଇଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ବିନ୍ଧାଣୀ, ନବଜାଗରଣର ବାର୍ତ୍ତାବହ, ବିଶିଷ୍ଟ ଐତିହାସିକ, ବିଶିଷ୍ଟ ସାମ୍ବାଦିକ ଦେଵାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସ୍ମୃତି ଉତ୍ସବ ସାଲେପୁରଠାରେ ଅନୁଷ୍ଠିତ ହୋଇଛି। ଏ ଉତ୍ସବକୁ ସାହିତ୍ୟିକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ସଭାପତି ସାହିତ୍ୟିକ ଡକ୍ଟର ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶପ୍ରେମୀ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ପ୍ରତିଭା ବିକାଶ ମଞ୍ଚ ସଭାପତି ଡକ୍ଟର ଯୁଧିଷ୍ଠିର ଖଟୁଆ ଯୋଗ ଦେଇଥିଲେ। ଏହି ସଭାରେ କବି ଶଶିଭୂଷଣ ମିଶ୍ର, ପ୍ରାଧ୍ୟାପକ ଡକ୍ଟର ନିଖିଳେଶ ପଦ ମହାନ୍ତି, ଶିକ୍ଷାବିତ୍ ବିପିନ ବିହାରୀ କର, ସାହିତ୍ୟିକ ଅଖିଳେଶ ପଦ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳ ଭୂମିରେ ନବଜାଗରଣର କ୍ରାନ୍ତିକାରୀ ସେନାପତି ଦେଵାତ୍ମା ପ୍ୟାରୀମୋହନଙ୍କ ତ୍ୟାଗ ଓ ସଂଘର୍ଷର ପଟାନ୍ତର ନାହିଁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଶରତ ଚନ୍ଦ୍ର ବସ୍ତିଆ, ସମାଜସେବୀ ହିମାଂଶୁ ଶେଖର ଦାସ, କବି ପ୍ରଫୁଲ୍ଲ କୁମାର ସିଂ, କବି ରବେୟା ସରୱାର, ଅଟଳ ସେନା ରାଜ୍ୟ ସଭାପତି ଦିବାକର ପ୍ରଧାନ, ପ୍ରବୀର ଚନ୍ଦ୍ର ଦାସ, ଦ୍ରୁପଦ କୁମାର ସ୍ୱାଇଁ, ମାନସ ରଞ୍ଜନ ଦାସ, ନିରଞ୍ଜନ ଜେନା ପ୍ରମୁଖ ଦେବାତ୍ମାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ସାମ୍ବାଦିକ, ଅଧ୍ୟାପକ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ତାହେଲେ ପୂର୍ଣ୍ଣକାଳଟି କେତେ ନିଖିଳେଶ ମହାନ୍ତି ଜାଣିନାହିଁ। ତେଣୁ ଆମେମାନେ ବେଳେବେଳେ ପ୍ରସଙ୍ଗକ୍ରମେ କହୁ ଅଳ୍ପ ଦିନ ବଞ୍ଚିଥିଲେ। ସେ ଅଳ୍ପ ଦିନଟା ଆମ ପାଇଁ ଅଳ୍ପ ଦିନ ହେଇପାରେ, ଈଶ୍ୱରଙ୍କ ପାଇଁ ତାହା ପୂର୍ଣ୍ଣାଙ୍ଗ ଦିନ। ତୁମକୁ ଯାହା କରିବା ପାଇଁ ପଠାଇଛି ତୁମେ କରିସାରିଛ, ରହିବାର ଆବଶ୍ୟକତା ନାହିଁ। ଆଉ ଯଦି କିଛି ଯନ୍ତ୍ରଣା ପାଇ ବଞ୍ଚିବାର ଅଛି, ତାହା ତୁମର କର୍ମ ଫଳ। ଏ ଦୃଷ୍ଟିରୁ ବିଚାର କଲେ ଆଚାର୍ଯ୍ୟ ପ୍ୟାରୀମୋହନ ପୂର୍ଣ୍ଣ ଜୀବନ ବଞ୍ଚିଛନ୍ତି।
ମାହାଙ୍ଗାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।